ଜୟପୁର ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ କଣ୍ଟେନର ସହ ଦୁଇ ଜଣ ଅଟକ। ହାଇଦ୍ରାବାଦରୁ ମାଲକାନଗିରିକୁ ଏସବୁ ବିସ୍ଫୋରକ ଯାଉଥିଲା। ତେବେ ଏହି କଣ୍ଟେନରରେ 178ଟି ପ୍ୟାକେଟ୍ ବିସ୍ଫୋରକ ବା ଜିଲେଟିନ୍ ନେବାକୁ ଅନୁମତି ଥିବାବେଳେ 200 ପ୍ୟାକେଟ୍ ଜିଲେଟିନ୍ ଯାଉଥିଲା। ସେହିପରି ରାତିରେ ଏସବୁ ନେବାର ନିୟମ ନଥିବା ବେଳେ ରାତିରେ ହିଁ ଏହା ଟ୍ରାନ୍ସପୋର୍ଟ ହେଉଥିଲା। ତେଣୁ ଅନୁମତିଠାରୁ କାହିଁକି ଓ କାହା ପାଖକୁ ଏତେ ପରିମାଣର ବିସ୍ଫୋରକ ଯାଉଥିଲା, ଏହାର ତଦନ୍ତ କରୁଛି ପୋଲିସ। ଏହି ବିସ୍ଫୋରକ ପରିବହନ ସହ ନକ୍ସଲଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏ ଦିଗରେ ମଧ୍ୟ ତଦନ୍ତ କରୁଛି ଜୟପୁର ପୋଲିସ। ତେବେ ଏହି କଣ୍ଟେନର ମଧ୍ୟରେ କିପରି ରହିଛି ବିସ୍ଫୋରକ, ଆସନ୍ତୁ ଏହାର ଦେଖିନେବା ପୁରା ଏକ୍ସକ୍ଲୁସିଭ ଭିଡ଼ିଓ।
ମୁଁ ତ କହିଲି ଜିଲେଟିନ୍ ଏଇଟା ଆଗରୁ ପ୍ୟାକେଟ୍ ଚେଞ୍ଜ ହଉଥିଲା, ଏଇଟା
ଡ୍ରିଲିଂ କରିନେଇଥିବେ କେ ସେ ଡ୍ରିଲିଂ ଭିତରେ ଏଇଟା।
ହେଲା। ଜିଲେଟିନ୍ ରେ ଜିଲେଟିନ୍ ଏଇଟା।
ଏ ଟାୟାରଟା ଖୋଲ ତ।
ଟାୟାର ନିକାଲ ରେ।
ଦେଖିକିରି ବାନ୍ଧ। ସେ ତ ଟାୟାର ଲଦି ଦେଇଛି, ଫାଟୁନି।
ए इधर ना नीचे ला ଟିକେ ଉଠୁ। नीचे नीचे।
ଆପଣ ତ ଆମର ତ ଅଛି 15।
रिटर्न ରଖିଦେଲେ। ଡେଟୋନେଟର।
ଏକ୍ସେଲ ଗୁଡ଼ାକ।
ये।
सब में
चलो सब सेठ चलो।
ହେଲା। ଏଇଟା।
चलो खाली करो।
ଆପଣ ତ ଆମର ତ ଅଛି 15। एक वाला 25 ନା ଓଜନଟା ଏଟା ବାଲା 25।
25 kg बोला था सर।
ଏଇ ଟୋଟାଲ ପେଟିଟା ଆପଣଙ୍କର 25 କେଜି ହେଲା, ଗୋଟେ ହେଉଛି 2 ପଏଣ୍ଟ କେତେ କେଜି?
ଫଟୋ, ଏଇଟା ଗୋଟେ ଫଟୋଟେ ଉଠା ତବେ ଏ।
ए ଶିବା, ଇଏ ପଣ୍ଡା। ଶିବା।
ଜେଲଟା।
ଫଟୋ ଗୋଟେ ଉଠୁ।
ଛାଡ଼ୁ ଟିକେ ଭାଇ।
वो वाला बीटा तो
ରାସ୍ତା
वो वाला
ସବୁଗୁଡ଼ା ଏଟା ରହିବ ବୋଧେ, ସବୁ ନାହିଁ ଏଟା।
ଏଟା ଜିଲେଟିନ୍।
ତମର ହାତ ଆସ, ତମର ହାତ ଆସ, ଜଲ୍ଦି ଆସ।
ଦେଲ ଦାଦା ଗୋଟେ।
ଅଫିସର କାছে ଜଲ୍ଦି କରି ଆସ।
ଜିଲେଟିନ୍ ଇଏ ସାର୍।
ନା ନା, ବୁଷ୍ଟର।
ରଖ ରଖ ରଖ।